ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଇଭିଏସ୍ର ପରୀକ୍ଷା ଏପର୍ଯ୍ୟନ୍ତ ହେଇନି ବା ତାଙ୍କ ୟୁନିଭର୍ସିଟିରେ ଏପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହୋଇନାହିଁ, ତ ସେମାନେ ଚାହୁଁଥିଲେ ଯେ ଆମ ପାଇଁ କିଛି ଇଭିଏସ୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଉତ୍କଳ ୟୁନିଭର୍ସିଟି ପାଇଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, କିଛି ନୁହେଁ, ଆମେ ମାତ୍ର ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଡିସ୍କସନ୍ ଆଜି ଆମେ କରିବା ଏବଂ ଉତ୍କଳ ୟୁନିଭର୍ସିଟି ସହିତ ଅଲଗା ୟୁନିଭର୍ସିଟି ପାଇଁ ମଧ୍ୟ ଏହି ପ୍ରଶ୍ନଟି ବହୁତ ସିଲେକ୍ଟେଡ଼ ଅଛି। କାରଣ ଆମେ ଯଦି ବିଗତ ବର୍ଷ ପ୍ରଶ୍ନମାନଙ୍କୁ ଯଦି ଦେଖିବା, ତ ଏଇ ଟାଇପ୍ର ପ୍ରଶ୍ନ ହିଁ ଆସିଛି। ତ ଆଶା କରାଯାଉଛି ଯେ ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଏ ବର୍ଷ ପରୀକ୍ଷାରେ ପଡ଼ିପାରେ। ତ ଆଜିର ଟପିକ୍ ଉପରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଆଜିର ଭିଡ଼ିଓରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ତ ପ୍ରଶ୍ନଟି ରହୁଛି କ'ଣ ନା, ପରିବେଶ ସୁରକ୍ଷାରେ ନାରୀମାନଙ୍କର ଭୂମିକା କ'ଣ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଯେ ପରିବେଶ ସୁରକ୍ଷାରେ ନାରୀମାନଙ୍କର ଭୂମିକା ବର୍ଣ୍ଣନା କର। ଠିକ୍ ଅଛି। ତ ପ୍ରଥମେ ଆମକୁ କ'ଣ ପାଇଁ ଦେଖ, ପ୍ରଥମେ ଆମକୁ ଲେଖିବା ପାଇଁ ପଡ଼ିବ, ତାର କିଛି ଇଣ୍ଟ୍ରୋଡକ୍ସନଟା ଲେଖିବା ପାଇଁ ପଡ଼ିବ। ଦେଖ, ତ ପ୍ରଥମେ ଦେଖ, ଯେହେତୁ ଏଠି ନାରୀମାନଙ୍କ ବିଷୟରେ ଏଠି ଦେଇଛି ନାରୀମାନଙ୍କର ଭୂମିକା, ତ ମୁଖ୍ୟତଃ ବର୍ତ୍ତମାନର ସମାଜରେ ନାରୀ ପୁରୁଷ ଉଭୟକୁ ସମାନ ଅଧିକାର ଦିଆଯାଉଛି। ତ ବିଭିନ୍ନ କ୍ଷେତ୍ରରେ ନାରୀମାନେ ମଧ୍ୟ ଆଗୁଆ ଅଛନ୍ତି ସବୁ କ୍ଷେତ୍ରରେ। ଆମେ ଯଦି ଦେଖିବା, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ମଧ୍ୟ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ରୂପେ ନାରୀମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। ତ ପ୍ରଥମେ ଆମକୁ ସେଇ ନାରୀମାନଙ୍କ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନଟି ଲେଖିବା ପାଇଁ ପଡ଼ିବ। ତ କେମିତି ଲେଖିବା ନା, ସମାଜ ଗଠନରେ ନାରୀମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ନାରୀ ହେଉଛି ଜଣେ ମା ଏବଂ ମା ହେଉଛି ଦେଶର ଜଣେ ଭବିଷ୍ୟତ ନାଗରିକର ପ୍ରଥମ ଶିକ୍ଷକ। ଇଂରାଜୀରେ ଏକ ପ୍ରବାଦ ଅଛି, "Character begins at home." ତେଣୁ ମା ପରିବେଶ ସମ୍ବନ୍ଧୀୟ ଉପଦେଶ ପରବର୍ତ୍ତୀ ଜୀବନରେ ଜଣେ ବ୍ୟକ୍ତିର କାର୍ଯ୍ୟ ପ୍ରଣାଳୀ ଉପରେ ପ୍ରଭାବ ପକାଇଥାଏ, ପ୍ରଭାବ ପକାଇବ। ମା ମାନେ ପରିବେଶ ସମସ୍ୟା ବିଷୟରେ ଅବଗତ ହୋଇ ପରିବେଶ ସୁରକ୍ଷାରେ ନିଜକୁ ଜଣେ ସବୁଜ ସୈନିକ ଭାବରେ ନିୟୋଜକ କରିଲେ ଦେଶର ପରିବେଶ ଆନ୍ଦୋଳନର ସୁଫଳ ମିଳିବ। ନିମ୍ନରେ ସବୁଜ ସୈନିକ ଭାବରେ କାର୍ଯ୍ୟ କରୁଥିବା କେତେକ ମହାନ ନାରୀଙ୍କ ବିଷୟରେ ଆଲୋଚନା କରାଯାଇଛି। ଠିକ୍ ଅଛି। ତ ପ୍ରଥମେ ଆମକୁ ଏଭଳି କିଛି ଲେଖିଦେବା ପାଇଁ ପଡ଼ିବ ନାରୀମାନଙ୍କ ବିଷୟରେ, ତାଙ୍କୁ ସବୁଜ ସୈନିକ, ଯେହେତୁ ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ସବୁ ସବୁଜ, ତ ସେଇ ଆମକୁ ସବୁ ସବୁଜ ସୈନିକ ବୋଲି କୁହାହେଉଛୁ। ତ ପ୍ରଥମେ ଆମେ ଯାହାଙ୍କ କଥା ଆଲୋଚନା କରିବା ନାରୀମାନଙ୍କ ମଧ୍ୟରେ, ସିଏ ଯଦି ଅମୃତା ଦେବୀ ବିଷ୍ଣୋଇ। ଠିକ୍ ଅଛି। ତ ତାଙ୍କ ବିଷୟରେ ଆମକୁ କିଛି ଲେଖିବା ପାଇଁ ପଡ଼ିବ। ତ କେମିତି ଲେଖିବା ନା, ହିନ୍ଦୁ ଧର୍ମର ବିଷ୍ଣୋଇ ସମ୍ପ୍ରଦାୟର ଲୋକ ବିଶ୍ୱାସ କରନ୍ତି, ଯଦି ଗୋଟିଏ ଗଛକୁ ଆମେ ସୁରକ୍ଷା ଦେବାକୁ ଯାଇ ଗୋଟିଏ ବ୍ୟକ୍ତିର ଜୀବନ ବଳି ଦେବାକୁ ପଡ଼େ, ତେବେ ଏହା ଏକ ଉତ୍ତମ କାର୍ଯ୍ୟ। ଏଇ ଯେଉଁ ହିନ୍ଦୁ ଧର୍ମର ବିଷ୍ଣୋଇମାନେ ଏହାକୁ ବିଶ୍ୱାସ କରନ୍ତି ଯେ ଯଦି ଆମେ ଗୋଟେ ଗଛକୁ ଯଦି ଲଗେଇବା ପାଇଁ ଯାଇକି ବା ତାକୁ ଯଦି ଆମେ ବଡ଼ କରିବା ପାଇଁ ଯାଇକି, ସୁରକ୍ଷା ଦେବାକୁ ଯାଇକି ଯଦି ଜଣେ ମଣିଷ ମଧ୍ୟ ଯଦି ଜଣେ ବଳି ପଡ଼ୁଛି, ତାହେଲେ ତାହା ମଧ୍ୟ ଗୋଟେ ଉତ୍ତମ କାର୍ଯ୍ୟ। ଏହି ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତି ପ୍ରକୃତିରେ, ଠିକ୍ ଅଛି, ପ୍ରକୃତି ପ୍ରେମ ଏବଂ ଗଛକୁ ସୁରକ୍ଷା ଦେବାକୁ ପ୍ରତିଶୋଧବଦ୍ଧ। 1730 ମସିହାର ଘଟଣା। ଯୋଧପୁର ମହାରାଜା ଅଭୟ ସିଂ ନିଜର ରାଜପ୍ରାସାଦ ନିର୍ମାଣ କରିବା ପାଇଁ କାଠ ଦରକାର ହେବାରୁ ତାଙ୍କ ରାଜ୍ୟରେ ଅବସ୍ଥିତ ଖେଜରାଲି ଗାଁକୁ ସୈନ୍ୟ ଦଳ ପଠାଇଲେ। କିଏ? ଯୋଧପୁରର ରାଜା, ତାଙ୍କ ନାଁ ହେଉଛି ଅଭୟ ସିଂ। ଯେହେତୁ ତାଙ୍କ ପ୍ରାସାଦର କିଛି କାଠ ଦରକାର, ତ ସେ କାଠ ପାଇଁ କେଉଁଠି ପଠାଇଲେ ନା, ସେ ପଠାଇଲେ ଖେଜରାଲି ଗାଁକୁ ପଠାଇଲେ ତାଙ୍କ ସୈନିକକୁ। ସୈନିକ ଦଳ ଗଛ କାଟିବାରୁ ଅମୃତା ଦେବୀ ସେମାନଙ୍କୁ ବାରଣ କରିଥିଲେ। ସୈନ୍ୟ ଦଳ ତାଙ୍କ ବାରଣକୁ ନ ଶୁଣିବାରୁ ସେ ଗଛକୁ କୁଣ୍ଢାଇ ଧରିଲେ। ଫଳରେ କାଠ କଠାଳିଙ୍କର କୁରାଢ଼ି ଚୋଟରେ ତାଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ତ ଏହା ଦେଖି ତାଙ୍କର ତିନି ଝିଅ ଆସୁ, ରତନୀ ଓ ଭାଗୁ ତିନୋଟି ଗଛକୁ କୁଣ୍ଢାଇ ଧରିଲେ। ସେମାନଙ୍କୁ ତାଙ୍କ ମାଆଙ୍କର ଦଶା ଭୋଗିବାକୁ ପଡ଼ିଲା, ଅର୍ଥାତ୍ ତାଙ୍କ ମା ଏବଂ ତିନି ଝିଅଙ୍କୁ କାଟିଦେଲେ। ଏହି ଘଟଣା ଜଣାପଡ଼ିବା ପରେ ସେ ଅଞ୍ଚଳରେ ଅନ୍ୟ ବିଷ୍ଣୋଇ ଲୋକ ଆସି ସୈନ୍ୟମାନଙ୍କୁ ଗଛ କାଟିବାକୁ ବାରଣ କରି ପ୍ରତ୍ୟେକ ଗୋଟିଏ ଗଛକୁ ସମସ୍ତେ କୁଣ୍ଢେଇ ଧରିଲେ ଏବଂ ଗୋଟିଏ ଗଛକୁ ସୁରକ୍ଷା ଦେବା ପାଇଁ 363 ଜଣ ବିଷ୍ଣୋଇ ସମ୍ପ୍ରଦାୟ ଲୋକ ପ୍ରାଣ ବଳି ଦେଇଥିଲେ।
ପୃଥିବୀରେ ଏହି ଘଟଣା ବିରଳ। ସେହି ସମୟରେ ଭାରତର ଏକ ଗାଁରେ ଏହିପରି ଅଭାବନୀୟ ଘଟଣା ଘଟିଥିଲା। ଭାରତ ସରକାର ଏହି ଘଟଣାକୁ ମନେ ରଖିବା ପାଇଁ ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଅମୃତା ଦେବୀଙ୍କ ନାଁରେ ଏକ ଜାତୀୟ ପୁରସ୍କାର, ଯାହାକି 2018 ମସିହାରେ ପ୍ରଦାନ କରିଛନ୍ତି। ଠିକ୍ ଅଛି, ତ ଆରାମସେ ଏଇଟା ମନେ ରହିଯିବ ଅମୃତା ଦେବୀ ବିଷ୍ଣୋଇଙ୍କ କଥା। ତାପରେ ଆସିଲା ମେଧା ପାଟେକରଙ୍କ ବିଷୟରେ ଆମକୁ କିଛି ଲେଖିବା ପାଇଁ ପଡ଼ିବ। ମେଧା ପାଟେକର ବାଣିଜ୍ୟ ନଗରୀ ବମ୍ବେ 1954 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ପରି ଖ୍ୟାତି ସମ୍ପନ୍ନ ଅନୁଷ୍ଠାନରୁ ଶିକ୍ଷା ଲାଭ କରିଥିଲେ। ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ରାଜ୍ୟରେ ଜଳସେଚନ, ପାନୀୟ ଜଳ ଯୋଗାଣ, ଇଲେକ୍ଟ୍ରିସିଟି ଉତ୍ପାଦନ ପାଇଁ ନର୍ମଦା ନଦୀ ଏହାର ଉପନଦୀ ଗୁଡ଼ିକରେ 30ଟି ବଡ଼ ଏବଂ 135ଟି ମଧ୍ୟମ ଏବଂ 300ଟି ଛୋଟ ଛୋଟ ନଦୀବନ୍ଧ ସ୍ଥାପନ ପାଇଁ ଉପତ୍ୟକା ବିକାଶ ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପ୍ରସ୍ତାବ ଗ୍ରହଣୀୟ ହୋଇଥିଲା। ତ ଏହି ଯୋଜନା କାର୍ଯ୍ୟକାରୀ, ଠିକ୍ ଅଛି, ଏହି ଯୋଜନା କାର୍ଯ୍ୟକାରୀ ହେଲେ ଅନେକ ଜଙ୍ଗଲ ଅଞ୍ଚଳ ଓ ଚାଷ ଜମି ପାଣିରେ ବୁଡ଼ିଯିବା ସହିତ ଲକ୍ଷ ଲକ୍ଷ ଆଦିବାସୀ ଓ କୃଷକ ବିସ୍ଥାପିତ ହେବାର ସମ୍ଭାବନା ଥିଲା। ସରକାର ବିସ୍ଥାପିତ ଲୋକଙ୍କ ପାଇଁ କୌଣସି ପୁନର୍ବାସର ବ୍ୟବସ୍ଥା ନ କରିଥିଲେ। ଠିକ୍ ଅଛି, ସେମାନେ ଯେହେତୁ ଏଇସବୁ ପ୍ରକଳ୍ପ ହେବାର ଥିଲା, ତା ଫଳରେ ଜଙ୍ଗଲ ମଧ୍ୟ ବହୁତ ନଷ୍ଟ ହେବାର ଥିଲା। ତା ସହିତ ସେ ଜଙ୍ଗଲରେ ଯେଉଁ ଅଧିବାସୀ ରହୁଥିଲେ, ତାଙ୍କୁ ମଧ୍ୟ ବିସ୍ଥାପିତ କରାଯାଇଥିଲା। ତାଙ୍କୁ ପୁନଃ ଥଇଥାନ ପାଇଁ ତାଙ୍କୁ କୌଣସି ବ୍ୟବସ୍ଥା କରାଯାଇନଥିଲା। 1985 ମସିହା ଠାରୁ ସେ ସ୍ଥାନୀୟ ଲୋକ ଓ ଆଦିବାସୀମାନଙ୍କୁ ଏକାଠି କରି ଏକ ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1987 ମସିହାରେ ଗୁଜୁରାଟର ସରକାର ନର୍ମଦା ନଦୀ ଉପରେ ନବଗ୍ରାମରେ ସର୍ଦ୍ଦାର ସରୋବର ନଦୀବନ୍ଧ କାର୍ଯ୍ୟ ଆରମ୍ଭ କଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 10,000 ଲୋକ ବାସଚ୍ୟୁତ ହେଉଥିଲେ। ତେଣୁ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ଏହି ଆନ୍ଦୋଳନକୁ ଅନେକ ବୈଜ୍ଞାନିକ, ଶିକ୍ଷାବିତ୍, ପରିବେଶବିତ୍, ଅନେକ ସାରା ମାନେ ବହୁତ ଜଣ କ'ଣ କରିଥିଲେ, ସମର୍ଥନ ଜଣାଇଥିଲେ। ତ ଏହି ଗଣ ଆନ୍ଦୋଳନ ନର୍ମଦା ବଚାଅ ଆନ୍ଦୋଳନ ଭାବେ ଖ୍ୟାତ। ଠିକ୍ ଅଛି, ନର୍ମଦାକୁ ରକ୍ଷା କର, ନର୍ମଦା ବଚାଅ। ଏହା ଏକ ଅହିଂସା ଆନ୍ଦୋଳନ ଥିଲା। ସେଥିପାଇଁ ମେଧା ପାଟେକର ପଦଯାତ୍ରା, ହରତାଳ, ଅନଶନ ଓ ଧାରଣା ଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନର୍ମଦା ବଚାଅ ଆନ୍ଦୋଳନର ମୁଖ୍ୟ ପ୍ରବକ୍ତା ଥିବାରୁ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ପରିବେଶ କ୍ଷୟ, ଦଳିତ ଓ ଆଦିବାସୀଙ୍କ ବିସ୍ଥାପନ ସମସ୍ୟା, କୃଷକମାନଙ୍କର ଅର୍ଥନୈତିକ ସମସ୍ୟା ଗୁଡ଼ିକୁ ପ୍ରତି ସେ ସମର୍ଥନ ଯୋଗାଉଥିଲେ। ଓଡ଼ିଶାର ପାରାଦ୍ୱୀପଠାରେ ପସ୍କୋ କମ୍ପାନୀ ଦ୍ୱାରା ଏକ ଲୁହା କାରଖାନା ସ୍ଥାପନ ଯୋଗୁଁ ଅନେକ ଉର୍ବର ଜମି ନଷ୍ଟ ଓ ପାନ ବରଜ ଧ୍ୱଂସ ହୋଇଥିବାରୁ ପକ୍ସୋ ଆନ୍ଦୋଳନ ସପକ୍ଷରେ ସେ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ତେଣୁ ଭାରତର ଜଣେ ବିଶିଷ୍ଟ ପରିବେଶ କର୍ମୀ ଭାବେ ତାଙ୍କର ପରିଚିତ ରହିଛି। ସର୍ଦ୍ଦାର ସରୋବର ନଦୀବନ୍ଧ ଉଚ୍ଚତା ଅଧିକ 17 ମିଟର ବଢ଼ାଇବା ଯୋଜନା ବିରୁଦ୍ଧରେ 2017 ମସିହାରେ ପୁନର୍ବାର ତାଙ୍କର ଆନ୍ଦୋଳନ କରିଥିଲେ, କାରଣ ଏହା ଫଳରେ 992 ଗାଁ ପାଣି ତଳେ ବୁଡ଼ିଯିବା ସହିତ ଅନେକ ଲୋକ ବିସ୍ଥାପିତ ହେବାର ସମ୍ଭାବନା ଥିଲା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅନଶନରେ ବସିଥିଲେ। ଇଏ ଥିଲା କ'ଣ? ମେଧା ପାଟେକରଙ୍କ କଥା। ଠିକ୍ ଅଛି, ତ ଆମକୁ ଆହୁରି କିଛି ଲେଖିବା ପାଇଁ ପଡ଼ିବ। ତେଣୁ ତାଙ୍କ ବିଷୟରେ ତୁମେମାନେ ଅଳ୍ପ କିଛି କିଛି ଲେଖିଲେ ମଧ୍ୟ ହେବ, କିନ୍ତୁ ଯେଉଁ ଆମେ ଯେଉଁ ମେନ୍ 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 ଯେଉଁ ଦୁଇଟା ଉପରେ ଆମେ ପଢ଼ିକି ଆସିଲେ, ତାକୁ କିନ୍ତୁ ଭଲ ଭାବେ ଲେଖିଦେବ। ତାପରେ ବନ୍ଦନା ଶିବଙ୍କ ବିଷୟରେ କିଛି ଲେଖିବ। ବନ୍ଦନା ଶିବ ଉତ୍ତରପ୍ରଦେଶର ଡେରାଡୁନ ସହରରେ, ଠିକ୍ ଅଛି, 1952 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପଦାର୍ଥ ବିଜ୍ଞାନୀ ଓ ପରିବେଶବିତ୍। ଅଧୁନା ସେ ଦିଲ୍ଲୀ ବାସ କରୁଛନ୍ତି। ସେ ପ୍ରାୟ 20ଟି ବହିର ଲେଖକ ଏବଂ କେତୋଟି ଚଳଚ୍ଚିତ୍ର ମଧ୍ୟ ତିଆରି କରିଛନ୍ତି। ସେ ତାଙ୍କ ପାଇଁ ଖାଦ୍ୟ ଅଧିକାର ଜଗତୀକରଣ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ତ ତାଙ୍କ ବିଷୟରେ ମଧ୍ୟ କିଛି ଲେଖିବ, ସେ କେମିତି କ'ଣ ସୁରକ୍ଷା ଦେଇଥିଲେ ଗଛ ପାଇଁ, ତାଙ୍କ ନାଁ କାହିଁକି ଏଠି ଲେଖା ହେଇଛି। ତାପରେ ହେଲା ସୁନିତା ନାରାୟଣଙ୍କ କଥା ଲେଖିବ। ତାପରେ ସବୁ ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି। ସୁନିତା ନାରାୟଣଙ୍କ ବିଷୟରେ କିଛି ଲେଖିବ ଯେ ଶ୍ରୀମତୀ ସୁନିତା ନାରାୟଣ ଦିଲ୍ଲୀରେ ବାସ କରୁଥିବା ଜଣେ ପରିବେଶବିତ୍, ଲେଖକ ଓ ପରିପୋଷଣକାରୀ ବିକାଶର ପ୍ରବକ୍ତା। ସେ ବିଜ୍ଞାନ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶିକା କାର୍ଯ୍ୟ ତୁଲାଇଥିଲେ। ଏଥିସହିତ ଡାଉନ୍ ଟୁ ଆର୍ଥ ପତ୍ରିକାର ସମ୍ପାଦକ। 1916 ମସିହାରେ ଟାଇମ୍ସ ପତ୍ରିକା ଦ୍ୱାରା ପ୍ରକାଶିତ ପୃଥିବୀର ସର୍ବଶ୍ରେଷ୍ଠ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସିଏ ରହିଥିଲେ। ଠିକ୍ ଅଛି, ପୃଥିବୀର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସେ ରହିଥିଲେ। ତ ତାଙ୍କ ବିଷୟରେ କିଛି ଲେଖିବ ଏବଂ ତାଙ୍କର ଯେଉଁ ପରିବେଶ ଆନ୍ଦୋଳନ ପାଇଁ, ପରିବେଶ ସୁରକ୍ଷା ପାଇଁ ତାଙ୍କର କ'ଣ ରହିଛି, ତାଙ୍କର ଅବଦାନ ଲେଖିବ। ତାପରେ ଗ୍ରେଟା ଥୁନବର୍ଗଙ୍କ ବିଷୟରେ ଲେଖିବ, ଯିଏକି ଜଣେ ସ୍ୱିଡେନ ଦେଶର ସ୍କୁଲ ଛାତ୍ରୀ। ଠିକ୍ ଅଛି, ଜଣେ ଦେଖ, ସ୍ୱିଡେନ ଦେଶର ସ୍କୁଲ ଛାତ୍ରୀ ସିଏ। ସେ ଜଣେ ପରିବେଶ କର୍ମୀ। ଠିକ୍ ଅଛି, ସେ ଜଣେ ପରିବେଶ କର୍ମୀ। ପୃଥିବୀ ପରିବେଶ ପ୍ରଦୂଷଣ ଯୋଗୁଁ ଘଟୁଥିବା ଜଳବାୟୁର ଯେଉଁ ପରିବର୍ତ୍ତନ ବିରୁଦ୍ଧରେ ସେ ଜନସଚେତନା ପାଇଁ ଚେଷ୍ଟା କରିଥିଲେ। ସେ ପ୍ରଥମେ ନିଜ ବାପା ମାଆଙ୍କୁ ନିଜ ଘରେ ଅଙ୍ଗାର ବ୍ୟବହାର ହ୍ରାସ କରିବା ପାଇଁ ବୁଝେଇଥିଲେ। ଏହି ପ୍ରୟାସ ସଫଳ ହେବା ପରେ ସେ ନିଜ ସ୍କୁଲ ବନ୍ଦ କରି ସ୍ୱିଡେନ ସଂସଦ ଭବନ ଆଗରେ ଧାରଣା ଦେଇଥିଲେ। ଗୋଟିଏ ପାର୍ଟିର ପ୍ଲାକାର୍ଡ଼ ଉପରେ ଜଳବାୟୁ ପାଇଁ ସ୍କୁଲ ବନ୍ଦ ହେଲା, ତାକୁ ସେ ସ୍ୱିଡିଶ ଭାଷାରେ ଲେଖି ଦୀର୍ଘ ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଫଳରେ ସ୍ୱିଡେନର ଅନ୍ୟ ବିଦ୍ୟାଳୟକୁ ଏହି ଆନ୍ଦୋଳନ ବ୍ୟାପିଥିଲା। ତ ଏମିତି କରିକି ସେମାନେ ପରିବେଶ, ମାନେ ତାଙ୍କର ଇମ୍ପୋର୍ଟାଣ୍ଟଟା ପରିବେଶ ପାଇଁ କ'ଣ, ତାକୁ ବୁଝେଇକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଇଛି କମଳା ପୂଜାରୀଙ୍କ ବିଷୟରେ କିଛି ଲେଖିଦେବ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ତାପରେ ଦେଇଛି ୱାଙ୍ଗାରି ମାଥାଇ, ତାଙ୍କ ବିଷୟରେ କିଛି ଲେଖିବ, ସ୍କ୍ରିନସଟ୍ ନିଅ। ଠିକ୍ ଅଛି। ତ ଏମିତି କରିକି ତୁମକୁ ମିନିମମ୍ ଏଠି କେତେ ଗୁଡ଼ା ଦେଇଛି, ମାନେ ଏଠି ଦେଇଛି ନଅଟା, ନଅ ଜଣଙ୍କ ନାଁ ଦେଇଛି, ତୁମେ ଅତି କମ୍ ତ ପାଞ୍ଚ ଜଣଙ୍କ ନାଁ ତ ଲେଖିପାରିବ। ଠିକ୍ ଅଛି। ଏମିତି ଲେଖିଲେ ଲଙ୍ଗ କ୍ୱେଶ୍ଚନଟା ହେବ। ତ ଏଇସବୁ ଯେଉଁ ବିଷୟରେ ଯେଉଁ 3 ମାର୍କିଆ ମଧ୍ୟ ପଡ଼ିଯିବ। ଠିକ୍ ଅଛି, ଯେ ମେଧା ପାଟେକରଙ୍କ ବିଷୟରେ ବର୍ଣ୍ଣନା କରେ, ମେଧା ପାଟେକର କିଏ, ତାଙ୍କ ବିଷୟରେ କିଛି ଲେଖିବା ପାଇଁ କହିଛି, କି ଯେଉଁ ଗ୍ରେଟା ଥୁନବର୍ଗ କ'ଣ। ଠିକ୍ ଅଛି। ତ ଏମିତି 3 ମାର୍କିଆ କ୍ୱେଶ୍ଚନ ମଧ୍ୟ ପଡ଼ିଥାଏ। ତ ଇଏ ଥିଲା ସିଲେକ୍ଟେଡ଼ ପ୍ରଶ୍ନଟି। ଆଶା କରୁଛି ଯେଉଁମାନେ ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ଓକେ, ତ ଏମିତିକା ବିଭିନ୍ନ ଅପଡ଼େଟ୍, ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।